ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ଏକ ନୂଆ ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବେ ସବୁଦିନ ଆମର ଶୁକ୍ଲାର ଭିଡ଼ିଓ ହୁଏ। ତ ଆଜି ଦେଖିପାରୁଥିବେ ପୁରା ସମୁଦ୍ର ଭିତରେ। ତ ଆଜି ଏକ ନୂଆ ଭିଡ଼ିଓ। ତ ଆଜି ଦେଖିବା ମାନେ ଦରିଆ ଭିତରେ କେମିତି ମାଛ ଧରନ୍ତି ଆଉ କେମିତି ଜାଲ ଛଡ଼ାଯାଏ, କେମିତି କ'ଣ ଟୋଟାଲଟା। ତ କେଉଁ ମାଛ କେତେ ଟଙ୍କା ପୁରାଟା ଦେଖିବା, କାହିଁକିନା ମୋତେ ଅଲରେଡ଼ି ଡର ଡର ଲାଗିଲାନି। ଦେଖିପାରୁଥିବେ ଚାରିପଟେ ପୁରା ପାଣି। ଭାଇମାନେ ଦେଖନ୍ତୁ, ପଛରେ ମାଛ ଧରା ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ଆପଣ ଯଦି ଭିଡ଼ିଓକୁ ମାନେ ନୂଆ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣଙ୍କ ଗାଁରେ ମାନେ କେଉଁ ମାଛ କେତେ ଟଙ୍କା ଆଉ ରେଟ୍, ତ ଆମର ଏଠିକା ରେଟ୍ ଜଣାଇବା। ଆପଣ କହିବେ ଆପଣଙ୍କ ଗାଁରେ କେତେ ଟଙ୍କା ରେଟ୍ ଅଛି। ତ ଯଦି ଆପଣ ମାଛ ନେବା ପାଇଁ ଚାହୁଁଥିବେ ବି କହିପାରିବେ, ତ ଆମେ ଆପଣଙ୍କୁ ଜାଗା ଲୋକେସନ୍ ବତେଇବୁ, ତ ଆପଣ ମାଛ ନେଇପାରିବେ ବହୁତ କମ୍ ପଇସାରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ ଭାଇ ଆମର ଗାଧି ପାଧି ପୁରା ରେଡ଼ି, ଆଉ ସିନ୍ଦୁର ଲଗେଇବେ ମାଆଙ୍କ ଦେହରେ। ତାପରେ ଆମର ମେସିନ୍ ପୂଜା ହେଲା ପରେ ମେସିନ୍ ଷ୍ଟାର୍ଟ ହେବ, ପୁରା ଏଣ୍ଟ୍ରି କରିବୁ ପୁରା ଦରିଆ ଭିତରକୁ। ତାପରେ ଆପଣ ଦେଖିବୁ କିଛି ମଜାଦାର ଭିଡ଼ିଓ। ତ ଦେଖିବା କେମିତି କ'ଣ ଜାଲ ଛଡ଼ାଯାଏ ଟୋଟାଲ୍ A to Z। ଏବେ ଦେଖନ୍ତୁ ଷ୍ଟାର୍ଟ ହେବ, ପୂଜା ଚାଲିଛି। ତ ଏବେ ଭାଇ ଆମର ହ୍ୟାଣ୍ଡେଲ୍ ପୁରେଇଲେ। ତ ଦେଖିପାରୁଥିବେ କେମିତି ଘାଇଁ ଘାଇଁ କରି ଘୁରିବେ। ତ କେମିତି ଷ୍ଟାର୍ଟ କରନ୍ତି ଦେଖନ୍ତୁ। ଏଇ ଯେ ଆମର ମାନେ ଡବଲ୍ ଇଞ୍ଜିନ୍, ତ ପୁରା ଏବେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏବେ ପୁରା ଏଣ୍ଟ୍ରି କରିବୁ, ଷ୍ଟାର୍ଟ ହେଲା। ଓହୋ ହୋ, ଷ୍ଟାର୍ଟ, ଓକେ। ତ ଆପଣ ତ ଦେଖିଥିବେ ମାନେ ଗାଡ଼ିର ଡ୍ରାଇଭର ଇଏ ଦେଖନ୍ତୁ, ଯେଉଁ ଆମର ହୁଟୁହୁଟର ଡ୍ରାଇଭର ଦେଖନ୍ତୁ, ଇଏ ହେଉଛନ୍ତି ମାଝି ବାବୁ, ଯିଏକି ଡ୍ରାଇଭର। ପୁରା ଏଣ୍ଟ୍ରି କଲୁ ଏବେ ଦରିଆ ଭିତରକୁ। ଦେଖନ୍ତୁ ଚାଲିଲା ଗାଡ଼ି। ତ ଏବେ ଭିଡ଼ିଓକୁ ଟିକେ କଟ୍ କରିଦେଲୁ, ଡାଇରେକ୍ଟ ମାନେ ସମୁଦ୍ର ମଝିକୁ ନେଇ ଆସିଲୁ। ଦେଖନ୍ତୁ, କାହିଁକିନା ପୁରା ଭିଡ଼ିଓ ତ ଲମ୍ବା କରିହେବନି, ତ ଟିକେ ହାଲକା କଟ୍ କରିଦେଲୁ। ତାପରେ ଏବେ ଦେଖିବା ସମୁଦ୍ର ଭିତରେ କେମିତି କ'ଣ ହୁଏ। ତ ଦେଖିପାରୁଥିବେ ମାହାଲଟା ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଆଗରେ ଟ୍ରଲର ଗୁଡ଼ା ଅଛି ଦେଖନ୍ତୁ, ସେମାନେ ମାଛ ଧରୁଛନ୍ତି। ତ ଆମେ ଏବେ ପାଖାପାଖି ପହଞ୍ଚିଗଲୁ। ଏବେ ଆମର ବି ଜାଲ ଛଡ଼ା ହେଇଯିବ। ତାପରେ ଦେଖିବା ଖାଲି ମାଛ ହିଁ ମାଛ ଗାଏସ୍, ମାଛ। ତ ଦେଖିପାରୁଥିବେ କେମିତି ପାଣି। ତ ଆପଣ ଯେଉଁଠି ବି ଦେଖନ୍ତୁ ନା କାହିଁକି ଆମ ଭିଡ଼ିଓ ଗାଏସ୍, ଯଦି ଆପଣଙ୍କ ପାଖକୁ ଯାଇ କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କ ଡିଷ୍ଟ ଆଉ ଆପଣଙ୍କ ଗାଁରେ କେମିତି କ'ଣ ମାଛ ରେଟ୍। ତ ଦେଖନ୍ତୁ ପୁରା ଆମେ ପହଞ୍ଚିଗଲୁ। ପୁରା ଦେଖନ୍ତୁ ଚାରିପଟେ ଖାଲି ପାଣି ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଇଏ ଆମ ଡ୍ରାଇଭର ବାବୁ। ତ ଏବେ ଜାଲ ଛାଡ଼ିବୁ। ତ ଏବେ ଦେଖିପାରୁଥିବେ ଭିଡ଼ିଓକୁ ଟିକେ କଟ୍ କରିଦେଲୁ ଆଉ ଆମର ଜାଲ କାମ ଛାଡ଼ିବା କାମ ଷ୍ଟାର୍ଟ ହେଇଗଲା। ତ ଏବେ ଜାଲ ଛଡ଼ାଯିବ ଦେଖନ୍ତୁ। ତ ପାଖାପାଖି ଏମିତି ଛାଡ଼ି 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 ମାନେ 2 କିଲୋମିଟର ପାଖାପାଖି ଜାଲ ଛାଡ଼ିଯିବ। ତ ଏମିତି ଲମ୍ବାରେ ଏବେ ଗୋଟେ ଜାଲ ଛଡ଼ା ହେଉଛି। ଏ ଜାଲଟି ଛାଡ଼ି ସାରିଲା ପରେ ପୁଣି ଆଉ ଗୋଟେ ଜାଲ ଛଡ଼ାଯିବ। ତ ଦେଖନ୍ତୁ କେମିତି ଧାଡ଼ିରେ ଜାଲ ଛଡ଼ା ହେଉଛି, ପୁରା ଏମିତି ଛଡ଼ା ହେଉଛି ଜାଲକୁ, ମାନେ ଅଛି ତାର ଧାଡ଼ିରେ ଧାଡ଼ିରେ ଜାଲ ଅଛି, ଏମିତି କାଢ଼ି ଛଡ଼ା ହେଉଛି ଦେଖନ୍ତୁ।
ଭଲ କି ମାଛକୁ ବୁଝି କୁହ, ମାଛ ଲାଗିବ ତାନେ।
ତ ଏମିତି ଜାଲ ଛଡ଼ାଯିବ। ଏବେ ସମ୍ପୂର୍ଣ୍ଣ ଜାଲ ଛାଡ଼ିବା ପାଇଁ ଟାଇମ୍ ଟିକେ ଲାଗେ, ତ ପୁରା ଭିଡ଼ିଓ ଦେଖି ହେବନି। ତ ପୁରା ଭିଡ଼ିଓ ଦେଖିଲେ ସନ୍ଧ୍ୟା ହେଇଯିବ, କମ୍ ସେ କମ୍ 4-5 ଘଣ୍ଟା ଭିଡ଼ିଓ ହେଇଯିବ। ତ ଭିଡ଼ିଓକୁ ଟିକେ କଟ୍ କରିବୁ, ନହେଲେ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ କେମିତି ଜାଲ ଛଡ଼ା ଯାଉଛି। ତ ଏବେ ଟିକେ ଭିଡ଼ିଓକୁ କଟ୍ କରିଦେବୁ। ତ ଏବେ ଦେଖିପାରୁଥିବେ ପାଖାପାଖି ଆମର ଜାଲ ଛଡ଼ା ହେଇଗଲା। ଦେଖନ୍ତୁ ଏବେ ଜାଲ ଗୋଟେ ପଟ ଜାଲ ସରିଲା, ଏବେ ଆଉ ଗୋଟେ ଜାଲ ଛଡ଼ାଯିବ। ଦେଖନ୍ତୁ କେମିତି ପବନ ହେଉଛି। ତ ଦେଖିପାରୁଥିବେ କେମିତି ଆମର ଜାଲ ଏବେ ଗୋଟେ ପଟ ଜାଲ ପୁରା ସମ୍ପୂର୍ଣ୍ଣ ଜାଲ ଛଡ଼ା ସରିଛି। ଦେଖନ୍ତୁ ଜୁମ୍ କରିଦେବା, କାହିଁକିନା ଦୃଶ୍ୟ ପୁରା ଚାଲିଛି ପୁରା ସିରିଏଲ୍ ଲମ୍ବାରେ। ଦେଖନ୍ତୁ ତ ଏବେ ଆଉ ଗୋଟେ ପଟ ଜାଲ ଛଡ଼ାଯିବ। ତ ଦେଖିପାରୁଥିବେ ଏବେ ଗୋଟେ ପଟ ତ ଜାଲ ଅଲରେଡ଼ି ଛଡ଼ା ସରିଗଲା। ତ ଏବେ ଆଉ ଗୋଟେ ପଟ ଜାଲ ଛଡ଼ାଯିବ। ଦେଖନ୍ତୁ ଏପଟା ସରିଥିଲା, ଏବେ ଏପଟ ଛଡ଼ାଗଲା। ତ ଦୁଇ ପଟ ଛାଡ଼ି ସାରିଲା ପରେ କିଛି ସମୟ ରେଷ୍ଟ ଯିବ, ତାପରେ ପୁଣି ଜାଲ ଉଠାଯିବ। ତ ଏବେ ପୁଣି ରୋଷେଇ କାମ ଅଛି। ତ ଦେଖିବା କେମିତି କ'ଣ ହେଉଛି। ତ ମଜା ଆସିବ ଗାଇସ୍, ତ ବନେଇ ରୁହନ୍ତୁ, ତାପରେ ଜାଣିପାରିବେ। କାହିଁକିନା ସବୁଦିନ ଭିଡ଼ିଓ ଅପେକ୍ଷା ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ସମୁଦ୍ର ମଝିରେ ଭିଡ଼ିଓ। ତ ଆପଣ ତ ଥମ୍ବନେଲ୍ ଦେଖିଥିବେ କ'ଣ ହେଇଛି। ତ ଚାଲନ୍ତୁ ଦେଖିବା, ତାର ଜଣାପଡ଼ିବ। ତ ଏମିତି ତ ପୁରା ଭିଡ଼ିଓ ଦେଖି ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ କେମିତି ଜାଲ ଆମର ଧାଡ଼ିରେ କେମିତି ଛାଡ଼ି ଆସୁଛି। ଦେଖନ୍ତୁ ଗୋଟେ ଜାଲ ଯେମିତି ଛଡ଼ା ହେଲା, ଏ ଜାଲଟି ଦେଖନ୍ତୁ। ତ ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜାଲ ଆମର ଛଡ଼ା ସରିଛି। ତ ଭାଇମାନେ ରେଡ଼ି ହେଉଛନ୍ତି, ଏବେ ଜାଲ ଟଣାଯିବ ଆଉ ଏବେ ରୋଷେଇ ହେବ।
କାହିଁକିନା ଏବେ ଜଷ୍ଟ ଦିଟା ଅଳ୍ପ ମାଛ ଦିଟା ଧରି ନେବେ। ତ ରୋଷେଇ ପାଇଁ ଅଳ୍ପ ଦିଟା ମାଛ ଧରି ସାରିଲା ପରେ ତ ଏବେ ରୋଷେଇ ହେବ। ଆଉ ତ ଦେଖିପାରୁଥିବେ, ଚାଲ ଏବେ ମାନେ ଜଷ୍ଟ ଟାଣାଯିବ ଦେଖନ୍ତୁ, କାହିଁକିନା ଆଜି ବହୁତ କାମ ବାକି ଅଛି, ଏବେ କିଛି ହେଇନାହିଁ। ଦେଖନ୍ତୁ ଜାଲ ଟାଣା ହେଇଗଲା। ଏବେ ଅଳ୍ପ କିଛି ମାଛ ଧରାଯିବ, କାହିଁକିନା ଏବେ ମାନେ ରୋଷେଇ ହେବ। ତ ଦେଖିପାରୁଥିବେ ଜାଲରେ କେମିତି ମାଛ ଅଛି, ଖୋଲା ଚାଲିଛି। ଏବେ ଜଷ୍ଟ ଅଳ୍ପ କିଛି ମାଛ ନିଆଯିବ, ତାପରେ ପୁଣି ଏ ଜାଲ ଯେଉଁ ଟାଣା ହେଇଛି ଏଟା ଛାଡ଼ି ଦିଆଯିବ। ତାପରେ ଏବେ ଘଣ୍ଟେ ରେଷ୍ଟ ନିଆଯିବ, କାହିଁକିନା ଏବେ ରୋଷେଇବାସ ହେବ, ତାପରେ ଖିଆପିଆ, ତାପରେ ପୁଣି ଜାଲ ଛଡ଼ା ହେବ। ତ ଦେଖିପାରୁଥିବେ ଜାଲରେ କେମିତି ମାଛ ଲାଗିଛି, କାହିଁକିନା ଏବେ ଜଷ୍ଟ ପ୍ରଥମ ସାଙ୍ଗେ ସାଙ୍ଗେ ପକେଇଲୁ ଜାଲ ନା, ତ ଟିକେ ସମୟ ଗଲା ପରେ ଜଣାପଡ଼ିବ। ଏବେ ଦେଖନ୍ତୁ, ଏବେ ଭିଡ଼ିଓ ଟିକେ କଟ୍ କରିଦେଲୁ, ଏବେ ମାଛ କେଳା ହେବ, ଆଉ ସେପଟେ ଭାତ ରୋଷେଇ ହେବ।
ବୁଢ଼ୀ ଯେତେବେଳେ ଖାଇବ
ଦେଖନ୍ତୁ ଏ ଯେଉଁ ପାଟିଆ ମାଛ,
ଖାଇସାରିଲେ ଗୋଟେ କାହିଁ ସବୁବେଳେ ଖାଇବି।
ପୁରା ରୂପା ପାଟିଆ, ସୁନା ପାଟିଆ, ସବୁ ରଙ୍ଗ ମିକ୍ସ, ଆଉ ତା ସାଥିରେ ତାଉଡ଼ି। ଏବେ କେଳା ଚାଲିବ, କେଳା ସରିଲା ପରେ ଏବେ ଭାତ ରୋଷେଇ। ତ ଏବେ ବହୁତ କିଛି ବାକି ଅଛି। ତ ଦେଖିପାରୁଥିବେ କେମିତି କେଳା ଯାଉଛି। ଭାଇ ଆମର କେଳା କୁଳିର PhD PGCG କରିଛନ୍ତି ମାଛ କେଳିବାର। ତ ଏପଟେ ଦେଖିପାରୁଥିବେ ମାନେ ମାଛ କେଳା ପାଖାପାଖି ସରିବାକୁ ଗଲାଣି। ତ ସେପଟେ ଭାଇ ନାଇଁ କହିଲେ ଯେ ଗ୍ୟାସ୍ ସରିଗଲାଣି। ତ ଏବେ କ'ଣ କରାଯିବ କି ଜାଣି ହେଉନି, କାହିଁକିନା ସମୁଦ୍ର ମଝିରେ ଏବେ କୁଆଡ଼େ ଯିବ ପାଣି ମାନେ ଗ୍ୟାସ୍ ଆଣିବା ପାଇଁ। ମଝିର ଗ୍ୟାସ୍ ସରିଗଲା, ଆଉ ଦରିଆ ମଝିର ଖାଲି ହାତ ବଢ଼ିଆ ତ କଣ୍ଟେଣ୍ଟ ବଢ଼ିଆ।
ଛୋଟିଆ ଛୋଟିଆ କର ଟିକେ।
ଶୀଘ୍ର କାଟ ତ, ଛୋଟିଆ ପିସ୍ କର ନା ଡାଇରେକ୍ଟ ପକେଇଦବ।
ନା, ଛୋଟିଆ କରୁଛୁ।
ହଁ, ଛୋଟିଆ ପିସ୍। ହଁ, ଆଉ 10 ଛୋଟ ଛୋଟ ନାହିଁ
ଛଡ଼ା ହେଇଛି ସେଟା, ଆଉ କିଛି କରି ପକେଇବୁନି।
ଗୁଛି ଦିଅ।
ଏଇଠି ପାଖରେ କିଏ ଅଛି?
ଛଡ଼ା ହେଇଛି
ବର୍ଷା ହେଇନା ଦେଖ, ବର୍ଷା ନାହିଁ ଏଇଠି।
ଦେଇଥି। ହଁ, ନାହିଁ, କିଛି ଅଛି, ସବୁ ଅଛି।
ସେଇଠି ଆଣିକି ସେଇଠି ଟିକେ
ସେ ଖାଲି ତରକାରୀଟା ହବ, ଆଉ କିଛି ଭାତ ତ ଯାହା ଅଛି ହେଇଯିବ।
ତ ଦେଖିପାରୁଥିବେ ଗ୍ୟାସ୍ ତ ମାନେ ହାଲକା ଜଳୁଛି, କାହିଁକିନା ଏବେ ସରିଯିବ। ତ ଖାଲି ଭାତ ଖାଇବାକୁ ପଡ଼ିବ, କ'ଣ କରିବା, କାହିଁକିନା ସମୁଦ୍ର ମଝିରେ ଏଠି କାହାକୁ ମାଗିବା ପାଇଁ ଯିବ, ତ ଯେମିତି ହେଲେ ଚଳିବାକୁ ପଡ଼ିବ। ଦେଖିବା କ'ଣ କରିବା ଆଉ। ନା ଚାଲିଛି ଚାଲିଛି ଚାଲିଛି, ସରି ନାହିଁ, ଭାତ ହେଇଯିବ।
ଏ ପାଟଟା ଉଠା ତ ପାସିବା ଗ୍ୟାସ୍ ଗ୍ୟାସ୍ ଉଲ୍ଟି ଦେବା ପୁରା। ହଁ, ସେ ଦୌଡ଼ିବା।
ବସୁନୁ ସେଇଠି।
ତ ଏବେ ଯେଉଁ ମାଛ କେଳା ହେଇଛି ଏବେ ତାକୁ ଆଇସ୍ରେ ପୁରାଯିବ, କାହିଁକିନା ଆଉ ମାଛ କେଳିଲେ କ'ଣ ହେବ, ଗ୍ୟାସ୍ ତ ଅଲରେଡ଼ି ସରିଯାଇଛି। ତ ଇଏ ଘରେ ଗଲେ ରୋଷେଇ ହେବ। ଆଉ ତ ଦେଖିପାରୁଥିବେ ମାନେ ସମୁଦ୍ର ଭିତରେ ବଞ୍ଚିବା ଯେଉଁ କଷ୍ଟ, କେମିତି କାଟେ ଜୀବନ। ଦେଖନ୍ତୁ ମାଛ ଯେଉଁମାନେ ଧରନ୍ତି ସେଇମାନେ ହିଁ ଜାଣନ୍ତି। ମାନେ ମାଛ କେଳି ଦେଇକି ରଖିଦେବ ଆଉ।
ଥାଳି ସବୁ ଅଛି, ଜରି ଭିତରେ ଭରିଦେବୁନି ଥଣ୍ଡା।
ତ ଦେଖିପାରୁଥିବେ ମାନେ କେମିତି ଟ୍ରଲର ଯାଉଛି, ଦୂରରେ ଗୋଟେ ଟ୍ରଲର ଯାଉଛି, କାହିଁକିନା ଏବେ କିଛି ପାଇବନି, କେବଳ ଟ୍ରଲର ହିଁ ପାଇବେ, ଆଉ ତା ଛଡ଼ା କିଛି ନାହିଁ। ଏଇଟା ସବୁ ପକେଇଦେଲ ତ।
ଯେତିକି ଅଛି ମାନେ ଅଛି ସେତିକି ହବ। ଆଉ ମାମା ଦୁଟା
ତ ଏଇଟା ଦେଖନ୍ତୁ ଯେ ଯେଉଁ ଟ୍ରଲରଟି ଯାଉଛି ଏବେ ସେ ମାନେ ଆହୁରି ବହୁତ ଭିତରକୁ ଯିବ, କାହିଁକିନା ଏବେ ଜଷ୍ଟ ଆସିଲା, କାହିଁକିନା ବହୁତ ଭିତରକୁ ଯିବ। ଇଏ ପଛ ଟାଣୁଛି କାହିଁକି?
ଯାଉଛି ଯାଉଛି, ଜାଗା ଧରୁନେ, ସେ ଟାଣିବ ନା।
ତ ଏବେ ଦେଖିପାରୁଥିବେ ଆମ ଜାଲ ଟାଣା ଷ୍ଟାର୍ଟ ହେଇଗଲା। ଏବେ ମାଛ ଧରାଯିବ। ଦେଖନ୍ତୁ ଖୋଲାଖୋଲି ଚାଲିଛି।
ତ ଏବେ ଦେଖିପାରୁଥିବେ ଅଲରେଡ଼ି ଗୋଟେ ଗୋଟେ ମାଛ ଆସିଯାଇଛି। ଦେଖନ୍ତୁ, ପାଟିଆ ମାଛ, ଶଙ୍କା ମାଛ, ତ ଭେରାଇଟି ପ୍ରକାର ମାଛ। କାହିଁକିନା ଏବେ ଷ୍ଟାର୍ଟ ହେଲା, କିଛି ହେଇନାହିଁ, ତ ଚାଲିବ ଖାଲି ମାଛ ହିଁ ମାଛ। ତ ହଁ ଗାଏସ୍, ତ ଆଜି ଆମେ ଦେଖିବା ସମୁଦ୍ର ଭିତରେ କେମିତି ମାଛ ଧରାଯାଏ, ଆଉ ମାଛ ଧରି ସାରିଲା ପରେ ସେମାନେ କ'ଣ କରନ୍ତି, ତାକୁ କେମିତି ଆଇସ୍ କରନ୍ତି, ଆଉ ଏଇ ମାଛଟି ପୁଣି ମାର୍କେଟକୁ ଗଲା ପରେ ସେଠି କେମିତି କ'ଣ ବିକ୍ରି ହୁଏ। ତ ଟୋଟାଲ୍ ଦେଖିବା। ତ ଭିଡ଼ିଓକୁ ଟିକେ କଟ୍ କଟ୍ କରି ଦେଖିବାକୁ ପଡ଼ିବ, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଗଲେ କମ୍ ସେ କମ୍ ଭିଡ଼ିଓଟି 4-5 ଘଣ୍ଟା 6 ଘଣ୍ଟା ଏମିତି ହେଇଯିବ। ତ ଏତେ ଲମ୍ବା ତ କରିହେବନି, ତ ମଝିରେ ମଝିରେ ଭିଡ଼ିଓ ଟିକେ କଟ୍ କରିବାକୁ ପଡ଼ିଥାଏ। ତ ଏବେ ଦେଖନ୍ତୁ, ଟ୍ରେରେ ହନକୁ ଜଷ୍ଟ ଗୋଟେ ଗୋଟେ ମାଛ ପଡ଼ିଲା। ତ ଏବେ ଟିକେ ଭିଡ଼ିଓକୁ କଟ୍ କରିଦେବା, କାହିଁକିନା ଟିକେ ଦେଖିବାକୁ ପଡ଼ିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖନ୍ତୁ, ହାଲକା ହାଲକା ମାଛ ଚାଲିଛି। ତ ଏବେ ମାଛ କିଛି ଆସିନାହିଁ, ଏବେ ଜଷ୍ଟ ଆସିଲା ଆମେ। ତ ଭାତ ତ ହେଇସାରିଛି, ତରକାରୀ ହେଇନାହିଁ। ତ ଦେଖିବା କ'ଣ କରିବା। ତ ହାଲକା ହାଲକା ମାଛ ଆସେ, ଦେଖନ୍ତୁ ପାଟିଆ ମାଛ। ତ ଅଧିକାଂଶ ଜଣାପଡ଼ୁଛି ପାଟିଆ ମାଛ ଟିକେ ଅଧିକା ହେବ, ଆଉ ଯେଉଁ ଶଙ୍କି ମାଛ ତା ସାଥିରେ ବି ଅଲଗା ଅଲଗା ମିକ୍ସିଂ ରହୁଛି, ଯେଉଁ ମାନେ ଶିଳା ମାଛ ଆଉ ଯେଉଁ ଗଜକଡ଼ମା, ତ ଭେରାଇଟି ପ୍ରକାର ମାଛ। ତ ଦେଖିବା କ'ଣ ହେଉଛି। ତ ଏବେ ଦେଖିପାରୁଥିବେ, ଭିଡ଼ିଓ ଟିକେ କଟ୍ କରିଦେଲୁ। ଆଉ ଦେଖନ୍ତୁ, କ୍ୟାରେଟରେ କିଛି ମାଛ ନଥିଲା। ତ ଏବେ ଦେଖନ୍ତୁ, ହାଲକା ହାଲକା ମାଛ ହେଇସାରିଲାନି ଅଲରେଡ଼ି। ତ ଗୋଟେରେ ଶଙ୍କି ମାଛ ଆଉ ଗୋଟେରେ ସାପୁଆ ମାଛ। ତ ସେ ସାଇଡ଼କୁ ରଖୁଛନ୍ତି ଭାଇ ଆମର ଶିଳା ମାଛ ଆଉ ଗଜକଡ଼ ମାଛ ସେ ସାଇଡ଼ରେ ରହୁଛି। ଏଇଟା ହେଉଛି ପାଟିଆ ଅଛି, ଦେଖନ୍ତୁ। ଆଉ ସେ ଭାଇ ଯେଉଁ 2 ଜଣ ଆରପଟେ ରହୁଛି, ତାଙ୍କ ପାଖରେ ଅଲଗା ମାଛ ରହୁଛି। ତ ମାଛ ଏବେ ଚାଲିବ ପୁରା ଭେରାଇଟି ମାଛ। ତ ଆଉ ଟିକେ ସମୟ ଅପେକ୍ଷା କରିବା, କାହିଁକିନା ଏବେ କିଛି ହେଇନାହିଁ। ତିମି ଛୁଆ ହେଇଛି ନା ସବୁ ତ?
ସେଦିନ ନେଲାନି।
ପକାନି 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 ପକାନି, ରଖ ରଖ, ଦିଅ। ହଁ, ମୁଁ ନେଇଯିବି।
ନଉନି ଯେ।
ତିମି ଛୁଆଟା, ତିମି ଛୁଆ।
ଦେଖ ଭଲ କି।
ତ ଗାଇସ୍, ଆପଣ ତ ବହୁତ ପ୍ରକାର ମାଛ ଦେଖିଥିବେ। ଏଇଟା ଦେଖନ୍ତୁ, ଏ ବାବାରେ, ଏଇଟା ଦେଖନ୍ତୁ, ଇଏ ପୁରା ଟିମି ମାଛ ଭଳିଆ ହେଇଛି। ତ ଆପଣ ୟାର ନାଁ କମେଣ୍ଟରେ ଜଣେଇବେ। ତାର ସାଇଡ଼ଟା ଦେଖନ୍ତୁ କେମିତି ହେଇଛି, ଟିକେ ଭଲସେ ଦେଖିବା। ଏ ଦେଖନ୍ତୁ। ତ ଆପଣ ଯଦି ଏଇଟା ଏ ମାଛଟି ମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିହାତି ଜଣେଇବେ କମେଣ୍ଟରେ। ଆଉ ଆପଣ ଯଦି ଏ ମାଛ ନେବା ପାଇଁ ଚାହୁଁଛନ୍ତି ବି ଜଣେଇବେ। ତ ଏ ମାଛ ଆଭେଲେବୁଲ୍ ଅଛି, ତ ଆପଣଙ୍କ ପାଇଁ ଫ୍ରିରେ ମିଳିବ। ତ ଏପଟେ ଦେଖନ୍ତୁ, ଯେଉଁ ଭାଇମାନେ ଯାଇଲେ ଫିସିଂରେ, ଦେଖନ୍ତୁ ତାଙ୍କର କେମିତି ମାଛ ଗାଦି କରି ଆସିଛନ୍ତି ଦେଖନ୍ତୁ। ତ ଏମାନଙ୍କର ମାଛ ଧରିବା ଟେକ୍ନିକ୍ ଟିକେ ଅଲଗା, କାହିଁକିନା ଏମାନେ ପଛରେ ଟାଣନ୍ତି। ଯେଉଁ ତାଙ୍କର ପଛରେ ଦେଖନ୍ତୁ, ଏବେ ଜାଲ ଉଠା ହେଇଛି ଅଲରେଡ଼ି।
ଏ ଗାଦି ଗାଦି ଭଳିଆ କରିଛି।
ତ ଏମିତି ଟାଣିକି ନେଇଯିବେ, ଯାହା ମାଛ ପଶିବ ଡାଇରେକ୍ଟ ଆଣିବେ ଢାଳିବେ। ତ ଏମାନଙ୍କ ସିଷ୍ଟମ୍ ଟିକେ ଅଲଗା। ତ ନେକ୍ସଟ ଭିଡ଼ିଓରେ ଆମେ ଏମାନଙ୍କ ସାଥିରେ ଯିବୁ, ତ ଏମିତି କିଛି ନୂଆ ଭିଡ଼ିଓ ପାଇଁ।
ଏରା ବରଫ ଫରଫ ଦିଆ ନାହିଁ।
ତ ଦେଖିପାରୁଥିବେ କେମିତି ମାଛ ୟାଙ୍କର ଗାଦି କରାଯାଇଛି। ଭିଡ଼ିଓ ଟିକେ ଜୁମ୍ କରିଦେଇଛି, କାହିଁକିନା ଦୁଶୁ ନାହିଁ, ଆଉ ଟିକେ ଜୁମ୍ କରିଦେବା।
ଏଟା କି ମାଛ ଗୁଡ଼ା? ଓହୋ।
ତ ଏବେ ଦେଖିପାରୁଥିବେ ମାଛ ଗୁଡ଼ା ସବୁ ସର୍ଟିଂ ଚାଲିଛି। ତ ଏଠି ଦେଖନ୍ତୁ, ଏ ପାଟିଆ ମାଛକୁ କେମିତି ତାର କ୍ୟାରେଟ୍ ପୁରା ଯାଉଛି, ଯାହାଫଳରେ ଆଇସ୍ କରାଯିବ। ଅଲରେଡ଼ି ମାନେ ଥରେ ଜାଲ ଟାଣା ସରିଛି। ତ ଯେତେ ସବୁ ମାଛ হবে ସବୁ ଆଇସ୍କୁ କରାଯିବ, ଆଇସ୍ କରାଯିବ। ତ ତା ସାଥିରେ ପୁଣି ନେକ୍ସଟ ଜାଲ ପଡ଼ିବ। ତ କାହିଁକିନା ଏବେ କିଛି ହେଇନାହିଁ, ବହୁତ ଟାଇମ୍ ଚାଲିବ, ପୁରା ଦିନ ସାରା ଆମେ ଏଇଠି ରହିବୁ।
ପୁରା ସମୁଦ୍ର ମଝିରେ ଆଜି ଗାଇସ୍ କରିବା ଆମେ ଖେଳ। ଦେଖନ୍ତୁ, ଚାରିପଟେ ଖାଲି ପାଣି ଛଡ଼ା କିଛି ନାହିଁ। ଏ ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ ମାଛ, ଯେଉଁ ରୁଳି ମାଛ, ଶିଳା ମାଛ, ତ ଏମାନେ ଏଠି ବାଛୁଛନ୍ତି। ତ ସବୁ ମାଛ ସର୍ଟିଂ କରିସାରିଲା। ଏପଟେ ଯେଉଁ ପିଠା ମାଛ, ଯେଉଁ ନରା, ତ ଦେଖନ୍ତୁ ପିଠା ମାଛ ବି ଆସିଛି, କାହିଁକିନା ମାର୍କେଟରେ ସବୁଠୁ ଶସ୍ତା ଆଉ ମସ୍ତ ମାଛ ହେଉଛି ସେ ହେଉଛି ପିଠା ମାଛ। ତ ଦେଖନ୍ତୁ, ଏବେ ସର୍ଟିଂ ଚାଲିଛି, ସବୁ ମାଛ ପୁରା ଅଲଗା ଅଲଗା କରିବେ, ଯାହାଫଳରେ ଆଇସ୍ ଦିଆଯିବ। ତ ଦେଖିପାରୁଥିବେ ପିଠା ମାଛ ଅଲରେଡ଼ି ରେଡ଼ି ହେଇଛି। ଦେଖନ୍ତୁ ଏ ଯେଉଁ ପିଠା ମାଛ, ତ ଡାଇରେକ୍ଟ ଡାଇରେକ୍ଟ ଏହାକୁ ନେଇଯିବେ, ମାନେ ଚପ୍ ବାଇଗଣ ଭଳିଆ ଛାକିବେ, କାହିଁକିନା ୟା ଭିତରେ କଣ୍ଟା ନଥାଏ କି ଆଇଁଷ ନଥାଏ। ତ ଦେଖିପାରୁଥିବେ ମାଛ ଅଲରେଡ଼ି ରେଡ଼ି, କାହିଁକିନା ଏବେ କିଛି ହେଇନାହିଁ, ରାତି ଯାହା ଆମେ ରହିବୁ। ତ ଚାଲିବ ଆଜି ଖାଲି ଗାଇସ୍, ଖାଲି ଖେଳ ହିଁ ଖେଳ। ତ ଏବେ ଆଉ ଗୋଟେ ଜାଲ ପୁଣି ପଡ଼ିବ। ଦେଖନ୍ତୁ, ସବୁ ମାଛକୁ ବାଛା ଯାଉଛି, ସବୁ ମାନେ ସମ୍ପୂର୍ଣ୍ଣ ମାଛକୁ ଅଲଗା ଅଲଗା ବାଛା ହବ, ତାପରେ ସବୁ ଅଲଗା ଅଲଗା ରହିବ। ତ ଏବେ ଦେଖନ୍ତୁ, ଏଠି ଆଇସ୍ ଦିଆଯାଉଛି। ତ ଏବେ ଏଠି ଆଇସ୍ ଦିଆଯିବ। ଅଲରେଡ଼ି ମାନେ ତଳେ କିଛି ମାଛ ଦିଆହେଇଛି, ତାପରେ ଆଉ କିଛି ମାଛ ଦେଇକି ସମ୍ପୂର୍ଣ୍ଣ ମାଛ ଆଇସ୍ କରାଯିବ। ଦେଖନ୍ତୁ, ମାନେ ଗୋଟେ ଗୋଟେ ଷ୍ଟେପ୍ରେ ମାଛ ରଖାଯିବ, ତାପରେ ଆଇସ୍ କରାଯିବ। ତ ଆଇସ୍ କରିସାରିଲା ପରେ ପୁଣି ଜାଲ ପଡ଼ିବ। ଏପରେ ଏବେ ବୋଧେ ଖିଆ ଦିଆ ହେବ, କାହିଁକିନା ବହୁତ ସମୟ ହେଇଗଲାଣି, ଭାଇମାନେ ଖାଇନାହାନ୍ତି। ତ ଏବେ ଖାଇସାରିବେ, ପୁଣି ପୁଣି ଜାଲ ଧରାଯିବ। ତ ମାଛ ହିଁ ମାଛ ଗାଇସ୍, ମାଛ ହିଁ ମାଛ। ତ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣ ଚାହୁଁଥିବେ ମାଛ ନେବା ପାଇଁ, ତ ଆମକୁ କମେଣ୍ଟରେ ଜଣାଇପାରିବେ, ଆମେ ଜାଗା ଲୋକେସନ୍ ଦେବୁ, କାହିଁକିନା ଆମର ଏଠି ମାଛ ବହୁତ ଶସ୍ତା, ଯେହେତୁ ଆମର ଘର ପାଖରେ, ଆମର ପାଖରେ ହିଁ ସମୁଦ୍ର ନା, ତ ଏଇଠି ଧରାଯାଏ, ମାନେ ମାଛ ତ ଟିକେ ଶସ୍ତା ହେବ ନିହାତି। ତ ଚାଲନ୍ତୁ, ଦେଖନ୍ତୁ ଏବେ ଖିଆ ଦିଆ ଷ୍ଟାର୍ଟ ହେଲା।
ନା ନା, ମୁଁ ଟିକେ କରିବା। ତ ଦେଖିପାରୁଥିବେ ଗ୍ୟାସ୍ ସରିଯିବାର କି ଅବସ୍ଥା, ଆଳୁ ଚଟଣି ଭାତ ଆଉ କିଛି ନାହିଁ, ପରିସ୍ଥିତି ବଡ଼ ଖରାପ। ତ ଏ ଅବସ୍ଥାରେ ଦେଖିପାରୁଥିବେ ଆମ୍ବୁଲ ଚଟଣି। ତ ଦେଖିପାରୁଥିବେ ଦରିଆ ମଝିରେ ପୁରା, ତ ଦରିଆ ମଝିରେ ମାନେ ଟୋଟାଲ କିଛି ନାହିଁ, ତେଣୁ ଖାଲି ଭାତ ଖାଇବାକୁ ପଡୁଛି, କ'ଣ କରିବା। ତ ଏବେ ଦେଖନ୍ତୁ, ଭିଡ଼ିଓକୁ ଟିକେ କଟ୍ କରିଦେଲୁ। ତ ମାଛ ମାର୍କେଟ ଡାଇରେକ୍ଟ ପହଞ୍ଚିଲୁ, କାହିଁକିନା ଟିକେ ସକାଳୁ ଆସିବା ଲେଟ୍ ହେଇଗଲା। ତ ଦେଖନ୍ତୁ କେମିତି ଗାଡ଼ି ଡାଇରେକ୍ଟ ମାନେ ଧାଡ଼ିରେ ଠିଆ ହେଇଛି। ତ ବେପାରୀମାନେ ସବୁ ଆସୁଛନ୍ତି ମାଛ ନେବା ପାଇଁ, ତ ଏଇଠୁ ହିଁ ସବୁ ମାଛ ନେଇକି ସେମାନେ ବିକ୍ରି କରନ୍ତି। ତ ଏବେ ମାଛ ମାର୍କେଟ ଭିତରକୁ ଯିବା। ତ ପ୍ରଥମେ ମୁଁ ଜାଗାର ନାଁ କହିଦେବି। ଏଇଟା ହେଉଛି ଆମର ବାଲେଶ୍ୱର ବ୍ଲକ ମାନେ ଡିଷ୍ଟ୍ରିକ୍ଟରେ, ଆଉ ଚାଉଳତି ଗାଁ ମାନେ ଗ୍ରାମ। ତ ଚାଉଳତି ଗ୍ରାମରେ ଦେଖନ୍ତୁ ମାଛ ମାର୍କେଟ ଭିତରେ ଦେଖନ୍ତୁ, ଏଠି ମାନେ ସମସ୍ତ ପ୍ରକାର ମାଛ ଆଭେଲେବୁଲ୍। ଅଲଗା ଲୋକ ବି ଏଇଠି ମାଛ ବିକିବା ପାଇଁ ଆସନ୍ତି। ତ ଚିଙ୍ଗଡ଼ି ପାଖରୁ ନେଇକି ମାନେ ପହଣା ଯା ସମସ୍ତ ମାଛ ଏଠି ମିଳେ। ତ ମୋର ଟିକେ ଆସିବା ଲେଟ୍ ହେଇଗଲା, ଯାହାଫଳରେ ମାଛ ହେଲେ ନାହିଁ, ବିକ୍ରି ସରିଲାନି। ଏବେ ଯିଏ ଯାହାର ସବୁ ମାପ ଚାଲିଛି। ଦେଖନ୍ତୁ, ମାନେ ଆଭେଲେବୁଲ୍ ମାଛ ସବୁ ରଙ୍ଗ ଅଛି, କାହିଁକିନା ମୋର ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ଶୀତ ଦିନ ମାନେ ଆସିବା ତ ଲେଟ୍ ହେବ। ତ ଦେଖନ୍ତୁ ଏଠି ଶିଳା ମାଛ, ଏ ମାଛ କେଜି ପାଖାପାଖି ଆମର ରହୁଛି ଏଠି 60 ଟଙ୍କା ଏମିତି କେଜି ରହୁଛି। ତ ମାଛ ତ ଅକ୍ସନ୍ ଭିଡ଼ିଓ ଦେଖି ହେଲାନି, କାହିଁକିନା ଆମର ଲେଟ୍ ହେଇଗଲା। ଅଲରେଡ଼ି ମାଛ ବିକ୍ରି ସରିଛି, ଯାହାଫଳରେ ମାପ ଚାଲିଛି। ଏଇ ମାଛଟି 60 ଟଙ୍କା। ଏବେ ଗୋଟେ ଗୋଟେ ମାଛ ଦେଖିବା। ଦେଖନ୍ତୁ, ମାନେ ଅଲରେଡ଼ି ଲୋକ ନାହିଁ ପଳେଇଲେନି, ପୁରା ମାଛ ବିକ୍ରି ଖାଲି ସରିଲାନି। ତ ଆସିବା ଟିକେ ଲେଟ୍ ହେଲା। ଦେଖନ୍ତୁ କେମିତି ବସିଛି କ୍ୟାରେଟରେ ସେଠି ମାଛ। ଟୋଟାଲ ମାନେ ଲୋକ ନାହାନ୍ତି କହିଲେ ଚଳେ, କାହିଁକିନା ଆମର ଆସିବା ଟିକେ ଲେଟ୍ ହେଇଗଲା। ଅଲରେଡ଼ି ମାଛ ବିକ୍ରି ସରିଲାନି। ଦେଖନ୍ତୁ, ଯେଉଁ ଜାଗାରେ ବି ମାଛ ଅଛି ସେ ମାନେ ବିକ୍ରି ସରିଛି, ଖାଲି ପ୍ୟାକିଂ ହେବ। ତ କ'ଣ କରିବା, ଟିକେ ଆସିବା ଲେଟ୍ ହେଇଗଲା। ଦେଖନ୍ତୁ କେମିତି ତାର ସିଷ୍ଟମଟା। ଦେଖନ୍ତୁ, ଏଇଟା ଯେଉଁ ପିଠା ମାଛ, ଏଇଟା କେଜି ମାତ୍ର 30 ଟଙ୍କା। ତ ଦେଖିପାରୁଥିବେ ଆମର ତ ଆସିବା ଲେଟ୍ ହେଲାନି, କାହିଁକିନା ମାଛ ସବୁ ଅଲରେଡ଼ି ବିକ୍ରି ସରିଛି। ଦେଖ ମାପ ଚାଲିଛି। ଦେଖନ୍ତୁ ଏଠି ବି ନାହିଁ, ଦେଖନ୍ତୁ ଏଠି ବି ସରିଲାନି, ଲୋକ ନେଉଛନ୍ତି। ଏଠି ପୁଣି ଲୋକ ବେପାରୀ ନେଇକି ଯିବେ, ଆଇସ୍ କରିବେ, ପଳେଇବେ। ଦେଖନ୍ତୁ ସବୁ ମାଛ ଅଲରେଡ଼ି ବିକ୍ରି ସରିଛି, ମାନେ ପ୍ୟାକିଂ କରିବେ, ଯିବେ ଘରକୁ। ଏଇ ଯେଉଁ ମାଛ ସବୁ ମାନେ କେଜି ପାଖାପାଖି ଏଇଟା 30 ଟଙ୍କା ରହୁଛି। ଆଉ ଏଇ ମାଛର ଟିକେ ରେଟ୍ ଅଧିକା ରୁହେ, କାହିଁକିନା ଦାମ ମାଛ ଟିକେ ଦାମ ଅଧିକା ଟିକେ ଅଛି।
ସରିଗଲାଣି ସବୁ।